କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା, ଡିଜେଲ 7 ଟଙ୍କା କମିଲା। ଉଜ୍ଜ୍ୱଳା ଯୋଜନାରେ ମିଳିବ 200 ଟଙ୍କାର ସବସିଡି, ଟ୍ୱିଟ୍ କରି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନୁଭବଙ୍କର ବୈବାହିକ ଜୀବନର ଗୁମର କଥା, କାହିଁକି ବିଗିଡ଼ିଲା ସମ୍ପର୍କ, କାହା ପାଇଁ ନଷ୍ଟ ହେଲା କାହାର କ୍ୟାରିୟର, ଅନୁଭବ ବଖାଣିଲେ ବୈବାହିକ ଜୀବନର କଥା। ଦୂର ହେବ ବିଦ୍ୟୁତ ସମସ୍ୟା, 7ଟି ବିଦ୍ୟୁତ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ଖୋର୍ଦ୍ଧା ଜିଲ୍ଲାରେ 6ଟି ଗ୍ରିଡ୍ ସବଷ୍ଟେସନ। ବଲାଙ୍ଗୀର କେସିଙ୍ଗା ପାଇଁ 220 KV double circuit transmission line କାର୍ଯ୍ୟକ୍ଷମ। ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ। ବିଧି ଅନୁସାରେ ଅଖଚକ ଡେରା ନୀତି ସମ୍ପନ୍ନ ହେବ ଚଳଚଞ୍ଚଳ ରଥଖଳା।